ନମସ୍କାର, ଆପଣମାନଙ୍କୁ ଓଡ଼ିଆ love tips and trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି କିସ୍ କଲେ କ'ଣ କ'ଣ ଫାଇଦା ହୁଏ ବା ଲୋକମାନେ କ'ଣ ପାଇଁ କିସ୍ କରନ୍ତି? ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବୁ କି କିସ୍ କଲେ କ'ଣ କ'ଣ ଫାଇଦା ହୁଏ ବା ଲୋକମାନେ କ'ଣ ପାଇଁ କିସ୍ କରନ୍ତି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ love tips and trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବୁଟନଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସହିତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଫାଇଦା ହେଉଛି ପରସ୍ପରକୁ ଯୋଡ଼ିବା ପାଇଁ। ଫ୍ରେଣ୍ଡସ୍, ପ୍ରେମରେ କିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଯେପର୍ଯ୍ୟନ୍ତ ନିଜ ସାଥୀଙ୍କୁ କିସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କ ଆଗକୁ ବଢ଼ିବ ନାହିଁ। ତେଣୁ ନିଜ ସାଥୀଙ୍କୁ କିସ୍ କରନ୍ତୁ। କିସ୍ କରିବା ଦ୍ୱାରା ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ବା ପ୍ରେମର କନେକ୍ସନ୍ ଅଧିକ ବଢ଼ିବ, ତା ସହ ଆପଣଙ୍କର ପ୍ରେମ ଅଧିକ ବହୁତ ଭଲ ଭାବରେ ଚାଲିବ। ତେଣୁ ଫ୍ରେଣ୍ଡସ୍, ନିଜର ସାଥୀଙ୍କୁ କିସ୍ କରନ୍ତୁ ଏବଂ ଆପଣଙ୍କର ପ୍ରେମକୁ ମଜବୁତ କରନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ସମ୍ପର୍କକୁ ଶକ୍ତିଶାଳୀ କରି। ଆପଣ ଜାଣନ୍ତି କି ସମ୍ପର୍କରେ କାହିଁକି କିସ୍ କରାଯାଏ? କିସ୍ ଏଇଥିପାଇଁ କରାଯାଏ, କାରଣ ହେଉଛି ଆପଣଙ୍କର ସମ୍ପର୍କକୁ ମଜବୁତ କରେ ଏବଂ କରିଦେଇଥାଏ। ଗୋଟେ କିସ୍ କେବଳ ଦୁଇଟି ଓଠକୁ ନୁହଁ, ଦୁଇଟି ହୃଦୟକୁ ଯୋଡ଼ି ଦେଇଥାଏ ଏବଂ ତାହା ସହିତ ସମ୍ପର୍କ ପୁରା ମଜବୁତ କରିଦେଇଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କୁ ଭଲ ସମୟ ଦେଖିକି ଭଲ ଜାଗାରେ କିସ୍ କରନ୍ତୁ ଏବଂ ନିଜ ସମ୍ପର୍କକୁ ପୁରା ସୁଦୃଢ଼ କରନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ରୋମାନ୍ସ ଆଣେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ପ୍ରେମ ସମ୍ପର୍କ ଏତେ ଭଲସେ ଯାଉନାହିଁ ବା ରୋମାନ୍ସ କମି କମି ଯାଉଛି, ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କୁ ଗୋଟେ ଭଲ ସମୟ ଦେଖିକି, ଭଲ ଜାଗାରେ ଦେଖିକି ନିଜ ସାଥୀଙ୍କୁ ସୁନ୍ଦର ଭାବରେ କିସ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଭିତରେ ରୋମାନ୍ସ ଆସିବା ସହିତ ଆପଣଙ୍କର ସମ୍ପର୍କ ପୁରା ବହୁତ ସୁନ୍ଦର ଭାବରେ ଏବଂ ମଜବୁତ ହେବ। ତେଣୁକରି ଫ୍ରେଣ୍ଡ, ନିଜ ସାଥୀଙ୍କୁ କିସ୍ କରନ୍ତୁ ଭଲ ସମୟ ଦେଖିକି, ଭଲ ଜାଗା ଦେଖିକି। ପରବର୍ତ୍ତୀ ଫ୍ରେଣ୍ଡସ୍, ସମସ୍ୟାକୁ ସମାଧାନ କରିଥାଏ। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଛୋଟ ଛୋଟ ଝଗଡ଼ା ନିହାତି ଆସୁଥିବ। ତାହାକୁ ସମାଧାନ କରିବା ପାଇଁ କେବଳ ଗୋଟିଏ ଉପାୟ, ତାହା ହେଉଛି friends kiss. Yes friends, ଆପଣଙ୍କର ଯେତେବେଳେ ଛୋଟ ଛୋଟ ଝଗଡ଼ା ହେବ ନିଜ ସାଥୀଙ୍କ ସହିତ, ସେ ସମୟରେ ଆପଣ ନିଜ ସାଥୀଙ୍କୁ ଧୀର ଭାବରେ, କୋମଳ ଭାବରେ ତାଙ୍କୁ କିସ୍ କରନ୍ତୁ। ଆପଣ ଭାବୁଛନ୍ତି କି ଆପଣଙ୍କ ସାଥୀ ଆପଣଙ୍କୁ ମାରିବ? ନା ନା ଫ୍ରେଣ୍ଡସ୍, ଆପଣଙ୍କୁ ସେ ମାରିବ ନାହିଁ, ବରଂ ଆପଣଙ୍କୁ ସାଥ ଦେବ କିସ୍ କରିବା ପାଇଁ। ଫ୍ରେଣ୍ଡସ୍, ଆପଣ ତାଙ୍କୁ ସଫ୍ଟଲି ଭାବରେ ବା କୋମଳ ଭାବରେ ତାଙ୍କୁ କିସ୍ କରି ଚାଲନ୍ତୁ। ତାପରେ ଦେଖନ୍ତୁ ନା, ଆପଣଙ୍କର ଝଗଡ଼ା ବି ସରିଯିବ ଏବଂ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ପରବର୍ତ୍ତୀ ଫ୍ରେଣ୍ଡସ୍, I love you କହିବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ I love you କହିବା ପାଇଁ ବହୁତ ପ୍ରକାର ଆଇଡ଼ିଆ ଥିବ, ତାହା ସହ ତରିକା ମଧ୍ୟ ଥିବ। ସେଥିମଧ୍ୟରୁ ଗୋଟିଏ ତରିକା ହେଉଛି କିସ୍। କିସ୍ କରିକି I love you କହିବା। I love you କହିବା ପାଇଁ ଆପଣଙ୍କ ପାଖରେ ବହୁତ ପ୍ରକାର ଉପାୟ ଅଛି, ତରିକା ଅଛି, କିନ୍ତୁ ନିଜ ସାଥୀଙ୍କୁ ନିଜ ବାହୁରେ ଆଣି ତାଙ୍କୁ ଏକ ମିଠା ମିଠା କିସ୍ ଦେବା ଦ୍ୱାରା ତାଙ୍କୁ ଏହା ଫିଲ୍ ହୁଏ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ କିସ୍ କରିକି ଆପଣ ତାଙ୍କୁ I love you କହିବା ପାଇଁ ଯାଉଛନ୍ତି ବା ଚାହୁଁଛନ୍ତି। ଫ୍ରେଣ୍ଡସ୍, ଏଇ ଥିଲା କିସ୍ କରିବା ଦ୍ୱାରା କ'ଣ କ'ଣ ଫାଇଦା ହୁଏ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।